କେନ୍ଦୁଝର ଜିଲ୍ଲା ପାଟଣା କୁଡୁମୀ ସେନା ପକ୍ଷରୁ ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତଙ୍କ ନେତୃତ୍ୱ କ୍ରମେ ରାଜ୍ୟ କୁଡୁମୀ ସେନା ସଭାପତି ଦିବ୍ୟ ସିଂ ମହାନ୍ତ, ପାଟଣା ବ୍ଲକ କୁଡୁମୀ ସେନା ଉପସଭାନେତ୍ରୀ ଧରିତ୍ରୀ ମହାନ୍ତଙ୍କ ଯୋଗଦାନ କ୍ରମେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ତାତ୍ସଲ୍ୟକର ମନ୍ତବ୍ୟ, କୁଡୁମୀ ଜାତି କେବେ ବି ଆଦିବାସୀ ଅନ୍ତର୍ଭୁକ୍ତ ହୋଇନପାରିବେ, ଏହାକୁ ନେଇ 200ରୁ ଉର୍ଦ୍ଧ୍ୱ କୁଡୁମୀ ଜାତିର ପୁରୁଷ ମହିଳା ଆନନ୍ଦେଶ୍ୱର ଶିବ ମନ୍ଦିରରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ମାଧ୍ୟମରେ ପାଟଣା ବ୍ଲକ ଛକ ପହଞ୍ଚି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଶୋକ ପୁତ୍ତଳିକା ଦାହ କରିଥିଲେ। କେନ୍ଦ୍ରମନ୍ତ୍ରୀ ରଖିଥିବା ତାତ୍ସଲ୍ୟକର ମନ୍ତବ୍ୟକୁ ଯଦି କୁଡୁମୀ ଜାତି ପାଖରେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ କୁଡୁମୀ ସେନା ଭୋଟ ମାଧ୍ୟମରେ ଏହା ଜବାବ ରଖିବ ବୋଲି ପ୍ରକାଶ କରିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବିଶ୍ୱେଶ୍ୱର ଟୁଡୁ ହାୟ ହାୟ! ବିଶ୍ୱେଶ୍ୱର ଟୁଡୁ ଛି ଛି! ତାଲିକାଭୁକ୍ତ ଆମର ଦାବି। କୁର୍ମୀ ଜାତିକୁ ପୁନଃ ଏସଟି ତାଲିକାଭୁକ୍ତ ଆମର ଦାବି। କୁର୍ମୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ଆମର ଦାବି। ଆମର ଦାବି ସରକାର ତମେ ମାନିନିଅ। ଆମର ଦାବି ସରକାର ତମେ ମାନିନିଅ।
1950 ମସିହା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ କୁଡ଼ମୀ ଜାତି ଏସଟି ତାଲିକାଭୁକ୍ତ ହେଇକି ଥିଲେ। ତାଙ୍କୁ ବିନା ନୋଟିଫିକେସନରେ ବା ବିନା ଅବଗତରେ ସେ ଆମର ଜାତିକୁ ଏସଟି ତାଲିକାରୁ ବାଦ କରିଦେଇଛନ୍ତି। ତେଣୁ ସେହି ଆମର ଏସଟି ଜାତିରେ ଆମକୁ ସମ୍ପୃକ୍ତ କରିବା ପାଇଁ, ପୁନଃ ସମ୍ପୃକ୍ତ କରିବା ପାଇଁ ଆମେ ନୂତନ ଭାବରେ ଚାହୁଁନାହୁଁ ଯେ ଆମର ଥିଲୁ, ଆମକୁ ଦିଆଯାଉ। ଆମର ଯେଉଁ ଆମର ଆଦିବାସୀ ଆମେ ଥିଲୁ, କିନ୍ତୁ ସେଇ ଆଦିବାସୀ ଶ୍ରେଣୀରେ ଆମକୁ ବର୍ତ୍ତମାନ ପୁନଃ ଆଦିବାସୀ ମର୍ଯ୍ୟାଦା ବା ମାନ୍ୟତା ଦିଆଯାଉ। ଏଇଟା ହେଲା ଆମର ମୁଖ୍ୟ ଦାବି। ତେବେ
ପୁନର୍ବାର ଆଦିବାସୀ କେମିତି ସାମିଲ ହେବ, ସେଥିପାଇଁ ସେ ଆନ୍ଦୋଳନ ଜାରି ରଖିଛି। ବିଗତ ସେପ୍ଟେମ୍ବର 20 ତାରିଖ ଦିନ ସାରା ଓଡ଼ିଶାରେ, ସାରା ଓଡ଼ିଶା କଣ, ସାରା ଭାରତରେ ଏ କାର୍ଯ୍ୟକ୍ରମ ଜାରି ରହିଥିଲା ଯେ ରେଲ ରୋକ। ସେ ରେଲ ରୋକ ମାଧ୍ୟମରେ ସେ ଜାତି ତାର ଦାବିକୁ ଉଠାଇଛନ୍ତି। ଓଡ଼ିଶାର ମନ୍ତ୍ରୀ ରହିଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟ, ସିଏ ତାତ୍ସଲ୍ୟ କରି କହିଲେ, ସେ ଆମକୁ ଅପମାନ ସୂଚକ ସିଏ କହିଲେ। ତାର ପ୍ରତିବାଦରେ ଆଜି ଆମେ ଏ ରାଲି କରୁଛୁ ଏବଂ ସେଇଥିପାଇଁ ଆମେ ଆଜି ତାଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ଯାଉଛୁ। ତ ଉଦ୍ଦେଶ୍ୟ ହେଲା ସେ ତାକୁ ଯେହେତୁ ମନ୍ତ୍ରୀ ସିଏ ରହିଛନ୍ତି, ଏ କୁଡ଼ମୀ ଜାତି କ'ଣ ତାଙ୍କୁ ବିଗତ ଦିନ ତାଙ୍କୁ ନିର୍ବାଚିତ କରିନଥିଲେ? ଏ କୁଡ଼ମୀ ଜାତି କ'ଣ ତାଙ୍କୁ କେବେ ଅପମାନ କରୁଥିଲେ? କିନ୍ତୁ କାହିଁକି ସେ ଆଜି ଏ ଜାତିକୁ ସେ ଅପମାନିତ କରିଛନ୍ତି? ସେଇଥିପାଇଁ ଆମେ ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ସବୁଠି ଏ କୁଡ଼ମୀ ଜାତି ତାର ପ୍ରତିବାଦ କରୁଛି ଏବଂ ଶୋଭାଯାତ୍ରା କରୁଛି। ସେ ଦେଖେଇଦେବ ଆଗାମୀ ଦିନରେ ସେ ଏ ଜାତି କେତେ ଶକ୍ତିଶାଳୀ, କେତେ ବଳିଆନ। ସେ ତାର ହକ୍ ପାଇଁ ସେ ଲଢ଼େଇ କରୁଛି। କେହି କୌଣସି ବ୍ୟକ୍ତିଗତ କାହାରି କିଏ କିଛି କରୁନଥିଲା, କିନ୍ତୁ କୌଣସି କାରଣ ଥାଇ ଯେତେବେଳେ ଆମର ସେପ୍ଟେମ୍ବର 20 ହେଇଥିଲା, ସେଇଥିରେ ସେ ଆମେ ହଜାର ହଜାର ଲୋକ ସେଥିରେ ସାମିଲ ହେଇଥିଲେ। ସେଥିରେ ସେ ଆମକୁ ବହୁତ ଅପମାନିତ କରିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ବିଶ୍ୱେଶ୍ୱର ଟୁଡୁଙ୍କର, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କୁଶ ପୁତ୍ତଳିକା ଦାହ କରିବା ପାଇଁ ଏକ ଶୋଭାଯାତ୍ରାରେ ଆସିଥିଲୁ ଏବଂ ଆଜି ଏଇଠି ଆମେ ଏ ବ୍ଲକ ଛକରେ ଆମେ ତାଙ୍କର କୁଶପୁତ୍ତଳିକାକୁ ଦାହ କରିବୁ। ଏତିକି କହି ମୋ ବକ୍ତବ୍ୟ।
ଆମେ ପୁନଃ ପୁଣି ଏସଟି ତାଲିକାଭୁକ୍ତ ହେବା ପାଇଁ ଆମର ଆନ୍ଦୋଳନ। ଆଗାମୀ ଆମକୁ ଏସଟି ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ, ଆମର ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରନ୍ତୁ। ଆଉ ଆମର ଯେଉଁ ରେଳ ରୋକ ହେଇଥିଲା ସେପ୍ଟେମ୍ବର 20 ତାରିଖ, ସେଇଦିନ ଏଇ ବିଶ୍ୱେଶ୍ୱର ଟୁଡୁ ଆମକୁ କହିଥିଲେ, ଏ ଜାତି ଯେତେ ଆନ୍ଦୋଳନ କଲେ ବି ଆଉ ଇଏ ତାର ନିଜର ଜାତିକୁ ସେ ଜନଜାତିରେ ପରିଣତ କରିପାରିବ ନାହିଁ।